କ'ଣ କହିବେ, ଯେଉଁ ସାମ୍ବାଦିକମାନଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମାକୁ ନେଇ କ'ଣ କହିବେ?
ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଦୀର୍ଘ ବର୍ଷ ହେଲା ପାଇ ଆସୁଥିଲେ। ଆମେ ସେଇଟା ଦାବି କରୁଥିଲୁ 5 ଲକ୍ଷ ପାଇବା ପାଇଁ। 5 ଲକ୍ଷ ବର୍ତ୍ତମାନ ହେଇଛି। କିନ୍ତୁ ଯେଉଁ ଗୋପବନ୍ଧୁ ଯୋଜନାରେ ସାମ୍ବାଦିକମାନଙ୍କୁ ମିଳିବା ପାଇଁ ଅଛି, ସେଇଟା ବର୍ତ୍ତମାନ ସରକାର କରୁଛନ୍ତି, ସେଇଟା କ'ଣ ଆୟୁଷ୍ମାନ କାର୍ଡ଼ରେ ତାକୁ ପରିବର୍ତ୍ତନ କରୁଛନ୍ତି, ଯେଉଁଟା ସମସ୍ୟା ହେବ, ସାମ୍ବାଦିକମାନେ ତା'ର ସୁବିଧା ପାଇବାରେ ଅସୁବିଧା ହେବ। କାରଣ ଆମେ ଦେଖୁଛୁ ଆୟୁଷ୍ମାନ କାର୍ଡ଼ରେ କେମିତି ସେବା ମିଳୁଛି। ସାମ୍ବାଦିକମାନଙ୍କୁ ସ୍ୱତନ୍ତ୍ର ହେଲ୍ଥ କାର୍ଡ଼ ବ୍ୟବସ୍ଥା ହେଇଥିଲା, ଯେଉଁଟା ଗୋପବନ୍ଧୁ ଯୋଜନା, ତା ଦେହରେ ତାଙ୍କ ପରିବାର ଲୋକ ପାଉଥିଲେ। ଆମେ ଡିମାଣ୍ଡ କରୁଥିଲୁ ତାଙ୍କ ବାପା ମା' ମାନେ ପାଆନ୍ତୁ। ସେଥିପାଇଁ ତାଙ୍କ ବାପା ମା' ମାନଙ୍କୁ ଇନଭଲ୍ଭ କରାଯାଉ ଏବଂ ସେଇ ଗୋପବନ୍ଧୁ ଯୋଜନାରେ ଯେଉଁ କାର୍ଡ଼ ମିଳୁଥିଲା, ସେଇ କାର୍ଡ଼ ମିଳୁ। ଏବଂ ଦୀର୍ଘ ବର୍ଷ ହେଲା ଆମେ ଦାବି କରିଆସୁଛୁ ସାମ୍ବାଦିକ ସୁରକ୍ଷା ଆକ୍ଟ, ତାକୁ ମଧ୍ୟ ଲାଗୁ କରାଯାଉ। ଏବଂ ଯେତେ ସବୁ ଡିଜିଟାଲରେ ଭଲ ପରଫର୍ମାନ୍ସ ଅଛି ଯାହାର, ଗଭର୍ଣ୍ଣମେଣ୍ଟ ତାକୁ ଅନୁଦାନ କରି ତାକୁ ମଧ୍ୟ ହେଲ୍ଥ କାର୍ଡ଼ ଦେଉ ଏବଂ ସାମ୍ବାଦିକ ଫଣ୍ଡ ଅଧିକା ବୃଦ୍ଧି କରାଯାଉ କଲ୍ୟାଣ। ଏ ନେଇକି ଆମେ ଗତକାଲି ଏକ ଦାବିପତ୍ର ଦେଇଛୁ ମନ୍ତ୍ରୀଙ୍କୁ ଯେ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମାଟା ଯେମିତି ଥିଲା ଗୋପବନ୍ଧୁ ଯୋଜନାରେ, ସେ ଗୋପବନ୍ଧୁ ଯୋଜନାରେ ରହୁ।